ସୁପ୍ରିମକୋର୍ଟରେ ମହିଳାଙ୍କୁ ଜଷ୍ଟିସ୍ ବି.ଆର୍. ଗବାଇଙ୍କ ତାଗିଦ। ଛାଡ଼ପତ୍ର ବଦଳରେ ସ୍ତ୍ରୀ ମାଗିଲା ବିଏମ୍ଡବ୍ଲ୍ୟୁ କାର୍। ମୋଟା ଅଙ୍କର ଆଲିମନି ମାଗି ମହିଳା ହେଲେ ହଟହଟା। ସ୍ୱାମୀଙ୍କୁ ମାଗୁଥିଲେ 12 କୋଟି ସହ ଘର, ଜଜ୍ କହିଲେ ନିଜେ କମାଅ। ସୁପ୍ରିମକୋର୍ଟ ଜଣେ ଶିକ୍ଷିତ ମହିଳାଙ୍କୁ ନିଜ ସ୍ୱାମୀଙ୍କ ଭରଣ ପୋଷଣ ମାଗିବା ପରିବର୍ତ୍ତେ ନିଜେ ଟଙ୍କା ରୋଜଗାର କରିବା ଉଚିତ ବୋଲି କହିଛନ୍ତି। ତେବେ ଛାଡ଼ପତ୍ର ସମୟରେ ସ୍ୱାମୀଙ୍କଠାରୁ ସ୍ତ୍ରୀ ମାଗୁଥିଲେ 12 କୋଟି ଟଙ୍କା। ତେବେ ଖାଲି ସେତିକି ନୁହେଁ, ମୁମ୍ବାଇର ଏକ ଘର ମଧ୍ୟ ଦାବି କରିଥିଲେ ମହିଳା, ଯାହାକୁ ତାଗିଦ କରିଛନ୍ତି ମୁଖ୍ୟ ବିଚାରପତି ବି.ଆର୍. ଗବାଇ। ମଙ୍ଗଳବାର ଦିନ ସୁପ୍ରିମକୋର୍ଟ କହିଛନ୍ତି ଯେ ଯୋଗ୍ୟ ମହିଳାମାନେ ସେମାନଙ୍କ ଜୀବିକା ପାଇଁ ରୋଜଗାର କରିବା ଉଚିତ ଏବଂ ସେମାନଙ୍କ ସ୍ୱାମୀଙ୍କଠାରୁ ଭରଣ ପୋଷଣ ଭାବରେ ମଧ୍ୟବର୍ତ୍ତୀକାଳୀନ ଭରଣପୋଷଣ ଦାବି କରିବା ଉଚିତ ନୁହେଁ। ଭରଣପୋଷଣ ସମ୍ପର୍କିତ ଏକ ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବି.ଆର୍. ଗବାଇ ଜଣେ ମହିଳାଙ୍କୁ ଭର୍ତ୍ସନା କରି କହିଥିଲେ, ତୁମେ ଏତେ ଶିକ୍ଷିତ, ତୁମେ ନିଜ ପାଇଁ ମାଗିବା ଉଚିତ ନୁହେଁ, ତୁମେ ନିଜ ପାଇଁ ରୋଜଗାର କରିବା ଉଚିତ ଆଉ ଖାଇବା ଉଚିତ। ତେବେ ବିବାହର 18 ମାସ ମଧ୍ୟରେ ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ମୁମ୍ବାଇରେ ଏକ ଘର ଓ 12 କୋଟି ଟଙ୍କା ଭରଣ ପୋଷଣ ପାଇଁ ଦାବି କରିଥିଲେ ଜଣେ ମହିଳା। ଏ ନେଇ ମୁଖ୍ୟ ବିଚାରପତି ଏଭଳି କିଛି କଥା କହିଛନ୍ତି, ଯେଉଁଥିରେ ସେ କହିଥିଲେ, ଶିକ୍ଷିତ ମହିଳାମାନେ ନିଜ ଜୀବନ ଚଳାଇବା ପାଇଁ ନିଜେ ରୋଜଗାର କରିବା ଉଚିତ। ସେମାନେ ସେମାନଙ୍କ ସ୍ୱାମୀଙ୍କଠାରୁ ଭରଣ ପୋଷଣ ମାଗିବା ଉଚିତ ନୁହେଁ। କୋର୍ଟ ଆହୁରି କହିଛି, ଯଦି ମହିଳା ଶିକ୍ଷିତ, ତେବେ ସ୍ୱାମୀଙ୍କଠାରୁ ଭରଣ ପୋଷଣ ମାଗିବା ପରିବର୍ତ୍ତେ ନିଜେ କାମ କରି ନିଜ ଖର୍ଚ୍ଚ ଉଠାଇବା ଉଚିତ। ମୁଖ୍ୟ ବିଚାରପତି ମହିଳାଙ୍କୁ କହିଲେ, ତୁମେ IT ସେକ୍ଟରରେ ଅଛ, ତୁମେ ଏମ୍ବିଏ ମଧ୍ୟ କରିଛ, ତୁମ ପରି ବୃତ୍ତିଗତଙ୍କ ଚାହିଦା ବାଙ୍ଗାଲୋର, ହାଇଦ୍ରାବାଦରେ ବହୁତ, ତୁମେ କାହିଁକି କାମ କରୁନାହଁ? ଜଷ୍ଟିସ୍ ଗବାଇ କହିଛନ୍ତି, ତୁମ ବିବାହ ମାତ୍ର 18 ମାସ ଚାଲିଥିଲା ଆଉ ଏବେ ତୁମେ ଏକ ବିଏମ୍ଡବ୍ଲ୍ୟୁ ମଧ୍ୟ ଚାହୁଁଛ। ବାର ଆଣ୍ଡ ବେଞ୍ଚ ରିପୋର୍ଟ ଅନୁଯାୟୀ ମହିଳା ଜଣକ ତାଙ୍କ ଦାବିକୁ ଯଥାର୍ଥ ବୋଲି କହି ତାଙ୍କ ସ୍ୱାମୀ ବହୁତ ଧନୀ ଏବଂ ବିବାହ ବାତିଲ କରିବାକୁ କହିଛନ୍ତି। ସ୍ୱାମୀ ଏହା ମଧ୍ୟ କହିଛନ୍ତି ଯେ ମହିଳା ଜଣକ ସ୍କିଜୋଫ୍ରେନିଆରେ ପୀଡ଼ିତ ଅଟନ୍ତି। ମୁଖ୍ୟ ବିଚାରପତି ମହିଳାଙ୍କୁ କହିଛନ୍ତି, ତୁମେ ଉଚ୍ଚଶିକ୍ଷିତ ଥିବାରୁ ତୁମେ ନିଜ ଇଚ୍ଛାରେ କାମ କରିବାକୁ ନିଷ୍ପତ୍ତି ନେଇଛ। ତୁମେ କୌଣସି ଅସୁବିଧା ବିନା ଏକ ଫ୍ଲାଟ୍ ପାଇବ, କିନ୍ତୁ ଆଉ କିଛି ନୁହେଁ। ତେବେ ଏଭଳି କିଛି କହି ମହିଳାଙ୍କୁ ତାଗିଦ କରିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ସେ କହିଛନ୍ତି, ଆଲିମନି ନାଁରେ ଏତେ ଟଙ୍କା ଆଦାୟ କରିବା ଠିକ୍ ନୁହେଁ। ନିଜେ ଶିକ୍ଷିତ ଥିବାରୁ ନିଜେ ଚାକିରି କରି ନିଜ ଖର୍ଚ୍ଚ ଉଠାଅ। ଏଭଳି କିଛି କହି ସୁପ୍ରିମକୋର୍ଟରେ ମହିଳାଙ୍କୁ ତାଗିଦ କରିଛନ୍ତି ମୁଖ୍ୟ ବିଚାରପତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।